ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ମାଓ ଅପରେସନ। କାଙ୍କେର ଜଙ୍ଗଲରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ। ଜଣେ ମାଓବାଦୀର ମୃତ, 4 ଆହତ। ନିର୍ବାଚନୀ ହିଂସା ଘଟାଇବା ପାଇଁ ଯୋଜନା କରୁଥିବା ଅନୁମାନ। ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ନୂଆପଡ଼ା କୋଦପାଲିରେ ଥମୁନି ବାଘ ଆତଙ୍କ। ଗୋଟିଏ ନୁହେଁ, ଗାଁ ମୁଣ୍ଡରେ ବୁଲୁଛି ଆଉ ଗୋଟିଏ ବାଘ। ଖବର ପାଇ ପାଟ୍ରୋଲିଂ କରୁଛି ବନ ବିଭାଗ। ଗତକାଲି ଧରାପଡ଼ିଥିଲା ମଣିଷ ଖିଆ କଲରାପତ୍ରିଆ ବାଘ। ମହଙ୍ଗା ପଡ଼ିଲା ଡି ବ୍ରଦର୍ସଙ୍କ ନାଁରେ ଦାଦାବଟି ମାଗିବା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କଟକ ଚାଉଳିଆଗଞ୍ଜ ପୋଲିସ। ଛତ୍ରବଜାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ମାଗୁଥିଲେ 5 ଲକ୍ଷ ଟଙ୍କା। ଉଭୟଙ୍କ ନାଁରେ କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। ଇସ୍ରାଏଲର ଘନ ଘନ ମିଜାଇଲ ମାଡ଼ରେ ଥରିଲା ଗାଜା। ଶରଣାର୍ଥୀ ଶିବିରରେ 50 ମୃତ, ଶତାଧିକ ଆହତ। ହମାସ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ। ଯୁଦ୍ଧବିରତି ପାଇଁ ଇସ୍ରାଏଲ ଉପରେ ବଢୁଛି ଚାପ। ସରିଲା ପୂଜା, ଏବେ ମେଲାଣିର ବେଳ। କେନ୍ଦ୍ରାପଡ଼ାରେ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। ପୁରୁଣା ବସଷ୍ଟାଣ୍ଡ ପଡ଼ିଆରେ ଏକାଠି ହୋଇଛନ୍ତି 48ଟି ମେଢ଼। ବାଜା, ବାଣ ଓ ରୋଷଣୀରେ କମ୍ପୁଛି ପରିବେଶ। ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ରୋହିତ ଶର୍ମାଙ୍କ ପରେ ପ୍ୟାଭିଲିୟନ ଫେରିଲେ ଗିଲ୍। ଜନ୍ମଦିନରେ କିଙ୍ଗ କୋହଲିଙ୍କ ଅର୍ଦ୍ଧଶତକ। ଶ୍ରେୟସ ଆୟର କଲେ ଅର୍ଦ୍ଧଶତକ।